ଆଜ୍ଞା, ଆପଣଙ୍କ ନାଁ କ'ଣ?
ଗାନ୍ଧୀ ବିଷୋୟୀ।
ହାଁ?
ଗାନ୍ଧୀ ବିଷୋୟୀ।
କେଉଁଠୁ ଆସିଥିଲେ?
ହାଉସିଂ।
ହାଉସିଂରୁ। କ'ଣ ତାମାନେ ହେଇଥିଲା?
ଏ ଆଣ୍ଠୁର ପ୍ରୋବ୍ଲେମ୍ ପଡ଼ିଥିଲା, ଗୋଡ଼ ସିଧା ରହୁଥିଲା।
କି ମାନେ ମାଆଙ୍କର ନାଇଁ କି?
ହଁ।
ଆଣ୍ଠୁର ମାନେ ପ୍ରୋବ୍ଲେମ୍ ଥିଲା କି?
ହଁ।
ତାପରେ ଏଇଠି କ'ଣ ହେଲା?
ଅପରେସନ୍ କରିବାକୁ।
ହାଁ?
ଅପରେସନ୍ କରିବାକୁ ପଡ଼ିଲା।
ଅପରେସନ୍ କରିବାକୁ ପଡ଼ିଲା। ଆପଣଙ୍କର ନୂଆ ମାନେ ନି ରିପ୍ଲେସମେଣ୍ଟ ହେଲା ନାଇଁ କି?
ହଁ।
ଆଣ୍ଠୁଟା ନୂଆ ତାମାନେ ଲଗାଗଲା।
ହଁ।
ଏଇଟା ଆପଣ ତାମାନେ କିଛି ପଇସା ପତ୍ର ତାମାନେ ଦେଇଛନ୍ତି କି? ଆଣ୍ଠୁଟା ଯେଉଁ ତାମାନେ ବସିଲା, ଇଏ ହେଲା, ଆପଣ ଆଡ଼ମିସନ୍ ପରେ କିଛି ପଇସା ପତ୍ର ଲାଗିଲା କି ଆପଣଙ୍କର ହସ୍ପିଟାଲରେ?
ନାଇଁ, ବିଏସ୍ବି।
ବିଏସ୍କେୱାଇରେ ହେଲା ନାଇଁ କି? ଆଉ ଆପଣଙ୍କୁ ଅପରେସନ୍ ବେଳେ କି ମେଡ଼ିସିନ ଫେଡ଼ିସିନ ଆଣିଲା ବେଳେ କିଛି ପଇସା ପତ୍ର କିଏ ମାଗିଛନ୍ତି କି?
ନାଇଁ ସେ।
ହାଁ?
ନାଇଁ।
ମା, ଆପଣଙ୍କୁ କିଏ ତାମାନେ ମାଗିଛନ୍ତି କି ପଇସା ପତ୍ର? ଆଉ ଆପଣଙ୍କୁ କେମିତି ତାମାନେ ଲାଗୁଛି ମା ଏବେ? ଆଉ ଏଠି ଟ୍ରିଟମେଣ୍ଟ କେମିତି ହେଲା? ନା, ଏଠି ଚିକିତ୍ସା ଆପଣଙ୍କୁ କେମିତି ହେଲା? ଭଲ ହେଲା। ଆଚ୍ଛା, ଏଠି ହସ୍ପିଟାଲ ପରିଷ୍କାର ବିଷୟରେ କିଛି ମାନେ କହିବେ କି? ପରିଷ୍କାରରେ କେମିତି ହସ୍ପିଟାଲ ଅଛି?
ନାଇଁ, ପରିଷ୍କାର ହେଲେ ଭଲ ଅଛି।
ଆପଣଙ୍କୁ ଡକ୍ଟର, ଷ୍ଟାଫ୍ ମାନେ ସମସ୍ତେ ଭଲ ଟ୍ରିଟମେଣ୍ଟ କଲେ?
ଭଲ।
ହଁ।
ହଁ।
ହଉ, ଆପଣଙ୍କୁ ମାନେ ମାଆଙ୍କର ନି ରିପ୍ଲେସମେଣ୍ଟ ହେଲା, ମାନେ ଆପଣ ଟିକେ ଦେଖାନ୍ତୁ ନା ମା ଟିକେ ସେଇଠି ଯେଉଁଟା ମାନେ ହେଇଛି। ଏଇଟା ନି ରିପ୍ଲେସମେଣ୍ଟ ହେଲା, ଆପଣ ତାମାନେ ଦେଖିପାରୁଥିବେ। ସେ ମା, କେତେ ଦିନ ହେଲା ମା ଆପଣ ଆଡ଼ମିସନ୍ ହେଇଛନ୍ତି? କେତେ ଦିନ ହେଲା?
ସପ୍ତାହଟେ ହେଇଗଲା।
ସପ୍ତାହଟେ ମାନେ ହେଇଗଲା ନାଇଁ କି? ସପ୍ତାହଟେ ପରେ ମା ଦେଖନ୍ତୁ ଏବେ ଛିଡ଼ା ହେବେ। ସେ ନି ରିପ୍ଲେସମେଣ୍ଟ ହେଲା ନା। ଆପଣ ଟିକେ ଛିଡ଼ା ହୁଅନ୍ତୁ ନା ମା। ହଁ, ଏଇଟା ମାନେ ଛିଡ଼ା ହେଲେ ଟିକେ ଚାଲିକି ଟିକେ ଚାଲନ୍ତୁ ନା ମା। ଦେଖନ୍ତୁ, ଚାଲିକି ତାମାନେ ସିଏ ଚାଲିପାରୁଛନ୍ତି। ଆଉ ନି ରିପ୍ଲେସମେଣ୍ଟ ହେବା ଦ୍ୱାରା ମାନେ ସିଏ ଯାହା ହଉ ମାନେ ଏ ବୟସରେ ବି ମାନେ ବିଏସ୍କେୱାଇର ଲାଭ ତାମାନେ ନେଇକରି ସେ ନି ରିପ୍ଲେସମେଣ୍ଟ କରିପାରିଲେ। ଇଏ ଭାଇ ଆମର ଆଣିଥିଲେ, ତାଙ୍କର ବନ୍ଧୁବାନ୍ଧବ ହେବେ, ମାଇଁ ହେବେ ବୋଧେ। ଆଚ୍ଛା, ତମେ କିଛି କହିବାକୁ ଚାହିଁବ ଆମ ଓଡ଼ିଆମାନଙ୍କୁ?
ସବୁ ଭଲ ଅଛି ତ ଟ୍ରିଟମେଣ୍ଟ।
ତ କିଛି କୁହନ୍ତୁ, ଓଡ଼ିଆ ଭାଇ ଭଉଣୀମାନଙ୍କୁ କିଛି କୁହନ୍ତୁ ଆପଣ।
ଟ୍ରିଟମେଣ୍ଟ ଭଲ ହେଉଛି। ଆପଣମାନେ ସବୁ ଏଇ ଭିଡ଼ିଓ ଦେଖିକିରି ଯଦି ଆସିବେ, ଲାଭ ପାଇବେ, ତାହେଲେ ଆପଣ ବିଷୟ।
ଆଉ ଇଏ ଆମର ଭାଇ ଜଣେ ସମାଜସେବୀ। ତାଙ୍କ ଘରର ତ ହେଲା ହେଲା, ସିଏ ଅନ୍ୟମାନଙ୍କୁ ମଧ୍ୟ ସିଏ ତାଙ୍କର ମାନେ ଏରିଆରେ ସେ ଅନ୍ୟମାନଙ୍କୁ ମାନେ ମଧ୍ୟ ଆମ ହସ୍ପିଟାଲକୁ ନେଇକି ଆସୁଛନ୍ତି ଆଜି ଓଡ଼ିଆ ମାନେ ହିସାବରେ। ଆଉ ଆପଣ ତ ନିଜେ ତାମାନେ ଦେଖିଲେ ସେ କେମିତି ତାମାନେ ଚାଲିକି ତାମାନେ ଆସିଲେ ବୋଲି। ସମସ୍ତଙ୍କୁ ମୁଁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେ ଭାଇ ଜଣେ ବିନା ସ୍ୱାର୍ଥରେ, ବିନା ଇଏରେ ସେ ଲୋକମାନଙ୍କୁ, ବହୁତ ଲୋକମାନଙ୍କୁ ନେଇକି ଆସିଲେଣି ଆଉ ଏଠି ଟ୍ରିଟମେଣ୍ଟ କରିକି ନେଇକି ମଧ୍ୟ ଗଲେଣି। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଏଣ୍ଟାୟାର ଗୁଜୁରାଟର ସୁରତରେ ଦୁଇଟି ମାତ୍ର କେଡ଼ି ନୁପୁର ଜେନେରାଲ ହସ୍ପିଟାଲ, ଯାହାକି ଗୋଟାଏ ଆମର ସୁରତର ନାନପୁରା ମକାଇପୁରରେ ଅବସ୍ଥିତ, ଆଉ ଗୋଟାଏ ହେଲା ସୁରତର ଆମର ମାନେ ଭେସ୍ତାନର ପ୍ରିୟଙ୍କା ସର୍କଲର ବ୍ଲୁ ଷ୍ଟାର ହୋଟେଲ ଲାଇନରେ ସେସ୍କା ପ୍ଲାଜାରେ ଅବସ୍ଥିତ। ତ ଏଇ ଦୁଇଟାକୁ ଆପଣମାନେ ଆସନ୍ତୁ ଆଉ ପ୍ରତ୍ୟେକ ତାମାନେ ବେମାରୀର ଏଠି ସମାଧାନ ହେଉଛି, ଯେପରିକି ବ୍ରେନ୍ ହେମରେଜ୍ ହେଲା, କାନ ହେଲା, ନାକ ହେଲା, ଗଳା ହେଲା, ମାଆମାନଙ୍କର ଛୁଆଦାନୀଠୁ ବାହାର କରିବାଠୁ ଆରମ୍ଭ କରି ସ୍ପାଇନ୍ ଅପରେସନ୍ ହେଲା, ଆପଣଙ୍କର ଗୋଡ଼ ତ ଦେଖିଲେ ଏବେ ନି ରିପ୍ଲେସମେଣ୍ଟ ହେଲା, ତାପରେ ପୁଣି ଗୋଡ଼ ହାତ ଭାଙ୍ଗିଲେ ହେଲା କି ଆପଣଙ୍କ ଝାଡ଼ା ବାନ୍ତି ହେଲା କି କୌଣସି ଛୋଟରୁ ଛୋଟ ବେମାରୀ ହେଉ, ବଡ଼ରୁ ବଡ଼ ବେମାରୀ ହେଉ, ଏଠି ସବୁ ତାମାନେ ଟ୍ରିଟମେଣ୍ଟ ହେଇପାରୁଛି। ଆମର ଏଇଠି ଆଇସିୟୁର ମଧ୍ୟ ସୁବିଧା ଅଛି, ଭେଣ୍ଟିର ମଧ୍ୟ ସୁବିଧା ଅଛି, ଯେଉଁଟାକି ଆପଣଙ୍କୁ ଇମର୍ଜେନ୍ସି ପେସେଣ୍ଟ ଆସିଲେ ବି ଆମେ ଏଇଟାକୁ ତାମାନେ ଟେକେଲ୍ କରିବାର କ୍ଷମତା ଅଛି। ଆଉ ଆମ ପାଖରେ ବଡ଼ରୁ ବଡ଼ ଡକ୍ଟର ଅଛନ୍ତି, ଯେଉଁଟାକି ତାମାନେ ଆପଣମାନେ ଦେଖିପାରୁଥିବେ, ଏ ଡକ୍ଟରମାନଙ୍କର ନାଁ ସବୁ ତାମାନେ ଲେଖା ହେଇଛି। ସୁରତର ସମସ୍ତଙ୍କଠୁ ବଡ଼ ମାନେ ଏଠାରେ ଅଛନ୍ତି। ତ ତେଣୁକରି ଆପଣଙ୍କୁ ଭୟ କରିବାର କିଛି ନାହିଁ, ଆପଣମାନେ ଆସନ୍ତୁ। ଯେଉଁମାନଙ୍କର ବିଏସ୍କେୱାଇ ନାହିଁ ମଧ୍ୟ, ସେମାନଙ୍କର ବହୁତ କମ୍ ପଇସାରେ ମୁଁ ଟ୍ରିଟମେଣ୍ଟ କରିବି। ସେବାରେ ମୁଁ କୌଣସି ହେଳା ମାନେ କରିବିନି ଭାଇ। ମାନେ ଦୁଇଟି ମାତ୍ର ଓଡ଼ିଆ ହସ୍ପିଟାଲ, ଆପଣ ଆସନ୍ତୁ ଆଉ ଓଡ଼ିଆ ହସ୍ପିଟାଲର ଲାଭ ନିଅନ୍ତୁ। ଅନ୍ୟ ଜାଗାରେ ଯାଇକରି ପଇସା ଖର୍ଚ୍ଚ କରିକିରି ଆପଣ ମାନେ ବହୁତ ହଇରାଣ ହେଉଥିବାର ଉଦାହରଣ ହଜାରେ ଅଛି। ଏଠି ଆପଣଙ୍କୁ ଠକା ଯିବନି, ନିହାତି ହେଲେ ବି ବହୁତ କମ୍ ରେଟ୍ରେ ଆପଣ ସବୁ ସୁବିଧା ମାନେ ପାଇପାରିବେ। ମୋର ମୋବାଇଲ ନମ୍ବରଟି ହେଲା 9727791817। ଏଇ ନମ୍ବରରେ ଆପଣ ଯେଉଁ ମୁହୂର୍ତ୍ତରେ କଲ୍ କଲେ ବି ମୁଁ ଉଠେଇବି ଆଉ ଆପଣଙ୍କୁ ସେବାରେ ତିଳେ ମାତ୍ର ହେଳା କରିବିନି ଭାଇ। ଜୟ ଜଗନ୍ନାଥ।